ବାଲ୍ୟନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଆଉ ଜଣେ ହତ୍ୟାକାରୀ, ଆଉ ଜଣେ ମୁଖ୍ୟ କାର୍ପେଟଦାର ଅଶୋକ ଜେନା ଓରଫ ଗେଡାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଟିମ୍। ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ଲୁଚି ରହିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ତେବେ ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ଭିଡ଼ ଭିତରେ ଲୋକଙ୍କୁ ଉସ୍କାଉଥିଲା ଅଭିଯୁକ୍ତ ଜଣକ। ସୌମ୍ୟଙ୍କୁ ମାଡ଼ ମାରିବା ସମୟରେ ତାଗିଦ ସତ୍ତ୍ୱେ ଶୁଣି ନଥିଲା ଗେଡା। କାହା କଥାକୁ ଖାତିର ନକରି ଗାଳି ଗୁଲଜ କରିବା ସହିତ ସୌମ୍ୟଙ୍କୁ ମାଡ଼ ମାରି ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାରେ 17 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ ଓ ଗିରଫ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ବର୍ତ୍ତମାନ ସମୟରେ ଇଏ ହତ୍ୟା ଘଟଣାକୁ ନେଇକି ଆଉ ଏକ ଅପଡେଟ୍ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଗେଡାକୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 17କୁ ଏ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଲାଣି। ଆଉ କିଛି ଅପଡେଟ୍ ଏ ଘଟଣା ବାବଦରେ ତାପସ?
ରାଜ୍ୟସଭା ଇଚ୍ଛା ନାହିଁ।
ରାଜ୍ୟସଭା ଗଲେ କ'ଣ ଓଡ଼ିଶାରେ କରିପାରିବି?
ଘଟଣାର ଯିଏକି ଆରମ୍ଭରୁ ସୌମ୍ୟଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ବା ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧି ଯେଉଁଭଳି ଭାବରେ ମାରପିଟ ବା ଆକ୍ରମଣ କରାଗଲା, ସେ ଘଟଣାରେ ଯେଉଁ ଭିଡିଓ ଫୁଟେଜ ଆପଣ ଦେଖିଥିବେ, ସେଥିରେ ଗୋଟିଏ ସର୍ଟ ହାଇଟେଡ୍ ଥିବା ବ୍ୟକ୍ତି ଜଣେ ଥିଲେ, ଯିଏକି ହ୍ୱାଇଟ୍ କଲରର ଟି ସାର୍ଟ ପିନ୍ଧିଥିଲେ। ଟି ସାର୍ଟରେ ଆଗରେ ଗାର ପଡ଼ିଥିଲା ଏବଂ ହାତରେ ମଧ୍ୟ ଗାର ପଡ଼ିଥିଲା। ସେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିବା ଲୋକ ହେଉଛି ଅଶୋକ ଜେନା ଓରଫ ଗେଡା, ଯାହାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପଟିଆ ସ୍ଥିତ ଏକ ଗେଷ୍ଟ ହାଉସରୁ ତାକୁ ଗିରଫ କରାଯାଇଛି। 2 ଦିନ ତଳେ ସେ ଗେଷ୍ଟ ହାଉସରେ ଆସି ରହୁଥିଲା ଏବଂ ଗେଷ୍ଟ ହାଉସରେ ରହୁଥିବାର ଖବର ପାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଇଏ ହେଉଛି ପ୍ରମୁଖ ଅଭିଯୁକ୍ତ, ଯାହାର ଭୂମିକା ଏ ଯୋଉ ସୌମ୍ୟ ହତ୍ୟାକାଣ୍ଡ ପଛରେ ରହିଛି, ଏକ ମୁଖ୍ୟ କାର୍ପଟଦାର ବୋଲି ଆମେ କହିପାରିବା। କାରଣ ଏ ଘଟଣାରେ ସେ ଯେଉଁଭଳି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓ ଫୁଟେଜରେ ସ୍ପଷ୍ଟ ଜଣାପଡୁଛି, ଲୋକଙ୍କୁ ମଧ୍ୟ ଉସ୍କଉଛି, ଯେଉଁଭଳି ଭାବରେ ଯେ ସୌମ୍ୟକୁ କିଭଳି ତାର ହାତ ଗୋଡ଼ ବାନ୍ଧିବା ପାଇଁ ଉସ୍କାଉଥିଲା, ଏପରିକି ବାଡ଼ିରେ ନିଜେ ବାଉଁଶ ମଧ୍ୟ ତା ଗୋଡ଼ରେ ପୁରେଇ ତାକୁ ଟେକି ଘୋଷାଡ଼ି ଘୋଷାଡ଼ି ନେଉଥିଲା, ଅତି ନିର୍ଦ୍ଦୟ ଭାବେ ଯୋଉ ଆକ୍ରମଣ କରାଯାଉଥିଲା, ସେ ଘଟଣାର ଯିଏକି ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଅଶୋକ, ତାକୁ ଅଶୋକ ଜେନାକୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ଗେଡା ଓରଫ ଅଶୋକ ଜେନାକୁ ଗିରଫ କରାଯାଇଛି ଏବଂ ଅଶୋକ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚର ଗିରଫଦାରୀ ଭୟରେ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ତଳେ ଭୁବନେଶ୍ୱର ପଟିଆସ୍ଥିତ ଏକ ଗେଷ୍ଟ ହାଉସରେ ଆସି ଲୁଚିଥିଲା। ସେଠାରେ ସାଧା ଥାଳି ମଗାଇ ଖାଉଥିଲା, 70 ଟଙ୍କା ଥାଳି ଦେଇ ସେଠାରେ ଖାଇକି ରହୁଥିଲା ସେ ଅଭିଯୁକ୍ତ। ଏପରିକି ଏ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏକ ତଥ୍ୟ ପାଇଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ଆଜି ସକାଳେ ଗେଡାକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ପୁରା ଏ ଘଟଣାର ଯେହେତୁ ଭିଡିଓ ଫୁଟେଜ ରହିଛି ଯେ କିଭଳି ଭାବରେ ନିର୍ଦ୍ଦୟ ଭାବରେ ସୌମ୍ୟକୁ ହତ୍ୟା କରୁଥିଲେ, ସେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଏହି ଗିରଫଦାରୀ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗିରଫଦାରୀ ସଂଖ୍ୟା 17ରେ ପହଞ୍ଚିଛି। ଆପଣ ଜାଣିଛନ୍ତି, ପୂର୍ବରୁ ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରାଯାଇଥିଲା, ଏବେ ଅଶୋକ ଜେନାର ପାଳି ପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ପାଖାପାଖି ଯୋଉ କଥା କୁହାଯାଉଛି, ମୋଟ 25 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଯେହେତୁ 17 ଜଣ ଅଭିଯୁକ୍ତ ଏଯାବତ ଗିରଫ ହେଲେଣି, ଆଉ ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ଯୋଉମାନେ କି ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ରେଡ୍ କରୁଛନ୍ତି। ଏପରିକି ଏ ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ପୂର୍ବରୁ ସ୍ପଷ୍ଟ କରିସାରିଛି, ଯେଉଁମାନେ ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବେ, କାରଣ ଏଇ ଯୋଉ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଏକ ବର୍ବର କାଣ୍ଡ ଘଟାଇଛନ୍ତି, ଜଣେ ବ୍ୟକ୍ତି ଯିଏକି ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟି ପିଟି ହତ୍ୟା କରିଛନ୍ତି, ତେଣୁ ଏ ଘଟଣାର ଯୋଉ ହତ୍ୟାକାରୀମାନେ ତାଙ୍କୁ କାହାରିକୁ ଛଡ଼ାଯିବନି। କିନ୍ତୁ ଯୋଉ ହତ୍ୟାକାରୀମାନଙ୍କୁ ଯେ କେହି ବି ପ୍ରଶ୍ରୟ ଦେବ ବା ତାଙ୍କୁ ଲୁଚାଇବାରେ ସହଯୋଗ କରିବ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିପାରେ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଚାରିଆଡ଼େ ଛାନଭିନ କରୁଛି। ଏବଂ ଆଜି ଯେତେବେଳେ ଅଶୋକ ଜେନା ଓରଫ ଗେଡାର ଯୋଉ ଖବର ପାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ପଟିଆ ଅଞ୍ଚଳରେ ଏକ ଗେଷ୍ଟ ହାଉସରେ ଲୁଚିଥିବାର, ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଗିରଫ କରିଛି ଏବଂ ଜଣାପଡ଼ିଛି ଯେ
ଆପଣ କହୁଛନ୍ତି ବର୍ତ୍ତମାନ ଆଉ ଜଣଙ୍କୁ ଗିରଫ କରାଯାଇଛି। ଇଏ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିପାରେ। ତା ସହିତ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି, ତାଙ୍କୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବନି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସିଥିଲା। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।